ନିର୍ବାଚନ ସରିଲା, ତେଲ ଦର ବଢ଼ିଲା। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି। ଏବେ ଲୋକଙ୍କୁ ଡରାଇଲାଣି ମହାଙ୍ଗା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀର ବି ବଢ଼ିବ ଦର। ଲଗାତାର ଦ୍ୱିତୀୟ ଦିନରେ ତେଲ ପାଇଁ ଲାଗିଛି ଲମ୍ବା ଲାଇନ୍। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ କମୁନି ଗହଳି। ପେଟ୍ରୋଲ କମ୍ପାନୀଙ୍କ ସହ ବୈଠକ କଲେ ଯୋଗାଣ ମନ୍ତ୍ରୀ। ସେପଟେ ପୁରୀରେ ଡ୍ରମ୍ ଓ ଜାର୍ରେ ବୋହିନେଲେ ପେଟ୍ରୋଲ ଓ ଡିଜେଲ। ପ୍ରଚଣ୍ଡ ଖରା ମଧ୍ୟରେ ଆଶ୍ୱସ୍ତିକର ଖବର। ଏଥର ସଅଳ ଆସିବ ମୌସୁମୀ। 4 ଦିନ ଆଗକୁ ମେ 26 ତାରିଖରେ କେରଳ ଛୁଇଁବା ସମ୍ଭାବନା। ଗତଥର ବି ମେ 24 ତାରିଖରେ ଆଗୁଆ ଆସିଲା ବର୍ଷା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା ତାରିଖ ଘୋଷଣା କଲା ଏନ୍ଟିଏ। ପେପର ଲିକ୍ କାରଣରୁ ମେ 3 ତାରିଖର ପରୀକ୍ଷା ହୋଇଥିଲା ରଦ୍ଦ। 2 ଦିନ ପରେ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆସନ୍ତା ବର୍ଷ କମ୍ପ୍ୟୁଟର ବେସ୍ ମୋଡ୍ରେ ହେବ ପରୀକ୍ଷା। ଏବଂ ରାଜ୍ୟ ସରକାର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଛିଲା ଭାବେ 2026 ଜାନୁଆରୀରୁ ହେବ ଲାଗୁ। ଚଳିତ ମାସରେ ନଗଦ ଆକାରରେ ମିଳିବ। ଉପକୃତ ହେବେ 8 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ।